ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ରାଜନୀତିରେ ଦେଖିବା ରାଜ୍ୟ ରାଜନୀତିର କଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରେଭେନ୍ସାର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାରତୀୟ ରାଜନୀତି କ୍ଷେତ୍ରରେ ଏବଂ ଭାରତକୁ ଯଦି ଦେଖାଯାଏ, ରେଭେନ୍ସା ଅନେକ ଅତୁଳନୀୟ ଅବଦାନ ଦେଇଛି। ତେବେ ରେଭେନ୍ସା କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ଏହାର ବହୁ ମହତ୍ତ୍ୱ ରହିଛି।
ଜୟ ଜଗନ୍ନାଥ। ମହାମହିମ ରାଷ୍ଟ୍ରପତି ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ମାନନୀୟ ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବସେବା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ, ରେଭେନ୍ସା ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ସଞ୍ଜୟ କୁମାର ନାୟକ, ଅଧ୍ୟାପକ, ନିମନ୍ତ୍ରିତ ଅତିଥି, ଗଣମାଧ୍ୟମର ବନ୍ଧୁଗଣ ଏବଂ ମୋର ପ୍ରିୟ ରେଭେନ୍ସାଭିଆନ୍ସ, ଆଜି ଏଠାରେ ଉପସ୍ଥିତ ଥିବା କେବଳ ବିଦ୍ୟାର୍ଥୀ ନୁହେଁ, ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଗୌରବର ଦିନ। ଦେଶର ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସ୍ୱୟଂ ଏହି ମହାନ ଅନୁଷ୍ଠାନକୁ ନିଜର ସାନ୍ନିଧ୍ୟ ପ୍ରଦାନ କରିଛନ୍ତି। ତାଙ୍କରି ସଦୟ ଉପସ୍ଥିତି ଆଜିର ଏହି ସମାବର୍ତ୍ତନ ଉତ୍ସବକୁ ଆହୁରି ଅଧିକ ଗରିମାମୟ କରି ତୋଳିଛି। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବିଦ୍ୟାର୍ଥୀମାନେ ସ୍ୱୟଂ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ସେମାନଙ୍କର ପ୍ରମାଣପତ୍ର ଗ୍ରହଣ କରିସାରିଛନ୍ତି। କୌଣସି ବିଦ୍ୟାର୍ଥୀ ପାଇଁ ଏହାଠାରୁ ଅଧିକ ଗୌରବ ବିଷୟ ଆଉ କ'ଣ ବା ହେଇପାରେ? ଆଜି ପ୍ରଥମ ଥର କରି ଏ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ଆସିବା ଆମ ସମସ୍ତଙ୍କ ପାଇଁ ଏ ନିଶ୍ଚିତ ଭାବରେ ଆମକୁ ଆହୁରି ଅଧିକ ଉତ୍ସାହିତ କରୁଛି। ଏହି କ୍ଷଣ ଆପଣମାନେ ନିଶ୍ଚିତ ଭାବରେ ସବୁବେଳେ ମନେ ପକାଉଥିବେ। ଏହା ନିଶ୍ଚିତ ଭାବରେ ସାରା ଜୀବନ ପାଇଁ ଏକ ଆମ ସମସ୍ତଙ୍କ ପାଇଁ ସୁଖଦ ସ୍ମୃତି ହୋଇ ନିଶ୍ଚିତ ଭାବରେ ରହିବ। ରେଭେନ୍ସା ବିଶ୍ୱବିଦ୍ୟାଳୟ କେବଳ ଏକ ଅନୁଷ୍ଠାନ ନୁହେଁ, ଏହା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ବ୍ରାଣ୍ଡ। ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଏ ରେଭେନ୍ସାର ଯାତ୍ରା ନିଶ୍ଚିତ ଭାବରେ ଗୌରବମୟ। ଆମେ ଯେତେବେଳେ ରେଭେନ୍ସାରେ ପଢ଼ୁଥିବା ଆମ ସାଙ୍ଗସାଥୀଙ୍କୁ ପଚାରୁଥିଲୁ, ସେମାନେ ସଗର୍ବେ କହୁଥିଲେ ଯେ ସେ ରେଭେନ୍ସାରେ ପଢ଼ୁଛନ୍ତି। ରେଭେନ୍ସା ଆଗରେ ସେ କଲେଜ ବି ଲଗାଉନଥିଲେ, ଆଜି ଦିନରେ ବିଶ୍ୱବିଦ୍ୟାଳୟ ବି ଲଗାଉନାହାନ୍ତି, କିନ୍ତୁ ଗୋଟିଏ କଥା ହିଁ କହୁଥିଲେ ଯେ ମୁଁ ରେଭେନ୍ସାରେ ପଢ଼ୁଥିଲି। ଆଜି ବି ଯେତେବେଳେ କେହି ଆପଣଙ୍କୁ ପଚାରୁଥିବେ ଏବଂ ଆପଣ ପଢ଼ୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସେଇ ଗୋଟିଏ କଥା ପ୍ରାୟତଃ କହୁଛନ୍ତି ଯେ ମୁଁ ରେଭେନ୍ସାରେ ପଢ଼ୁଛି। ପ୍ରାୟ କେହି କହୁନଥିବେ ବା କହୁ ଆଗରୁ ବି ନଥିଲେ। ଯେମିତି ଆଗରେ ରେଭେନ୍ସା ମହାବିଦ୍ୟାଳୟ, ଆଜି ଦିନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଜୟ ଜଗନ୍ନାଥ।
ତେବେ ଅନ୍ୟପଟେ ରେଭେନ୍ସାର କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ରେଭେନ୍ସା କେବଳ ଏକ ନିର୍ଜୀବ ଅଟ୍ଟାଳିକା ନୁହେଁ, ଏହା ଓଡ଼ିଶାକୁ ଅନେକ ବୀରଙ୍ଗନାଙ୍କୁ ଦେଇଛି। ଏବଂ ଏଥିସହିତ ସେ କହିଛନ୍ତି ଯେ ଏହି ଶିଳା ଆଜି ଶାଳଗ୍ରାମରେ ପରିଣତ ହୋଇଛି, ଯେ ମୋର ସୌଭାଗ୍ୟ ମୋ ଝିଅ ଏଠାରେ 2 ବର୍ଷ ପାଠ ପଢ଼ିଛି।
ପ୍ରଥମ ଥର କରି ଆସିଲି ପ୍ରେସିଡେଣ୍ଟ ଭାବରେ, କିନ୍ତୁ ମୁଁ ରେଭେନ୍ସା କଲେଜକୁ ସେତେବେଳେ କଲେଜ ଥିଲା, ବାହାରୁ ଦେଖୁଥିଲି, କିନ୍ତୁ ମୋର ସୌଭାଗ୍ୟ ଥିଲା ମୁଁ 2 ବର୍ଷ କଲେଜ ହଷ୍ଟେଲକୁ ଆସିଥିଲି। ମୋର ଝିଅ ଏଠି 2 ବର୍ଷ ପାଠ ପଢ଼ୁଥିଲା। ଏଠାରେ ଅଧ୍ୟୟନ ଓ ଅଧ୍ୟାପନା କରିଥିବା ତଥା ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ଅଗଣିତ କୃତି ସନ୍ତାନର ଆତ୍ମିକ ଉପସ୍ଥିତି ବିଶ୍ୱବିଦ୍ୟାଳୟର ପରିସରରେ ଯେ କେହି ଅନୁଭବ କରିପାରିବେ। ଆମ ଆସ୍ଥା, ବିଶ୍ୱାସ, ସ୍ନେହ ଓ ସମ୍ପ୍ରତି ବଳରେ ଶିଳା ଶାଳଗ୍ରାମ ପାଲଟିଯାଏ। ଆଜି ରେଭେନ୍ସା ବିଶ୍ୱବିଦ୍ୟାଳୟ ଶାଳଗ୍ରାମ ପାଲଟି ଯାଇଛି। ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଟା ପଥରରେ ଗଢ଼ା ଏକ ନିର୍ଜୀବ ଇମାରତ ନୁହେଁ, ଏହା ଓଡ଼ିଶାର ଜୀବନ୍ତ ଇତିହାସ। ଏହାର ପ୍ରାଣସ୍ପନ୍ଦନ ଅଛି। ଏହା କେବଳ ଇତିହାସର ମୂକସାକ୍ଷୀ ନୁହେଁ, ଓଡ଼ିଶା ଓ ଭାରତ ଇତିହାସର ସକ୍ରିୟ ଅଂଶୀଦାର ମଧ୍ୟ। ଏହି ମହାନ ଶିକ୍ଷାନୁଷ୍ଠାନ ସ୍ୱତନ୍ତ୍ର ପ୍ରଦେଶ ଗଠନ ଆନ୍ଦୋଳନ ଓ ସ୍ୱାଧୀନତା ସଂଗ୍ରାମ ସହିତ ଓତଃପ୍ରଭ ଭାବରେ ଜଡ଼ିତ, ଯେଉଁ ମୋର ପୂର୍ବବକ୍ତା ମାନେ କହିଗଲେ। ଏହା ଶିକ୍ଷା ବିକାଶ ଓ ନାରୀ ଜାଗୃତିର ଏକ ପ୍ରମୁଖ କେନ୍ଦ୍ର ହୋଇ ରହିଆସିଛି। ଅନେକ ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍, ସାହିତ୍ୟିକ, ଦାର୍ଶନିକ, ରାଜନେତା, ସମାଜ ସଂସ୍କାରକ, ପ୍ରଶାସକ, ବୈଜ୍ଞାନିକ ଓ କଳାକାର ଏଠାରେ ଅଧ୍ୟୟନ କରି ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଦେଶର ଟେକ ରଖିଛନ୍ତି। ଏ ମାଟିର ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ରେଭେନ୍ସା କଲେଜରୁ ଆସି ଛାତ୍ରଛାତ୍ରୀ ଓ ଅଧ୍ୟାପକମାନଙ୍କୁ ସ୍ୱାଧୀନତା ସଂଗ୍ରାମ ସହିତ ଯୋଡ଼ୁଥିଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏହି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ବ୍ରିଟିଶ ସରକାରର ୟୁନିୟନ ଜ୍ୟାକ୍ ଅବନତ କରିଥିଲେ। ଏଣୁ ଏହି ଐତିହାସିକ ଅନୁଷ୍ଠାନର ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ପୁରାତନ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ ନିଶ୍ଚିତ ଭାବରେ ସୌଭାଗ୍ୟଶାଳୀ। Ladies and gentlemen, since its humble beginnings as a college in 1868, this institute has been a site of great intellectual ferment and social activism. Now, the institution has evolved into Ravenshaw University, a modern academic institution making remarkable strides in research, innovation, and inclusivity. It continues to honor and build upon its rich legacy of academic excellence. I am glad to know that between 2019 to 2024, the university's faculty and research scholars have published a large number of research papers. The university has also secured six patents. It has extended its expertise to 200 industry partners through consultancy services and technology transfers. Besides, the Center of Designs, Innovation and Entrepreneurship has been established to promote ideation, translational research and entrepreneurship. ପ୍ରଥମ ଥର କରି ଆସିଲି ପ୍ରେସିଡେଣ୍ଟ ଭାବରେ, କିନ୍ତୁ ମୁଁ ରେଭେନ୍ସା କଲେଜକୁ ସେତେବେଳେ କଲେଜ ଥିଲା, ବାହାରୁ ଦେଖୁଥିଲି, କିନ୍ତୁ ମୋର ସୌଭାଗ୍ୟ ଥିଲା ମୁଁ 2 ବର୍ଷ କଲେଜ ହଷ୍ଟେଲକୁ ଆସିଥିଲି।
ବାଲେଶ୍ୱରର ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, କେବଳ ମୁଁ ନୁହେଁ, ଆମ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରିମଣ୍ଡଳ ଏହାକୁ ନେଇ ଅନେକ ବିଚାର ବିମର୍ଶ ମଧ୍ୟ ହୋଇଛି। ସମସ୍ତେ ଏଥିରେ ଦୁଃଖ ପ୍ରକାଶ କରିଛନ୍ତି, କାରଣ ତାଙ୍କ ପରିବାରର ଯେଉଁ କ୍ଷତି ହୋଇଛି ତାହା ଅପୂରଣୀୟ।
ଦେଖନ୍ତୁ, ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ ଗୋଟେ ମୂଲ୍ୟବାନ ଛାତ୍ରୀର ଜୀବନ ଗଲା, ସେଟା ସମସ୍ତଙ୍କୁ ମର୍ମାହତ କରିଛି। ମନ୍ତ୍ରିମଣ୍ଡଳର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ସଦସ୍ୟା, ଉପମୁଖ୍ୟମନ୍ତ୍ରୀ ଉଭୟଙ୍କୁ ଆହତ କରିଛି। ଏବଂ କାଲି ଇଏ ଘଟଣା କୁ ନେଇକରି ମଧ୍ୟ ଆମେ ବିଚାର ବିମର୍ଶ କରିଥିଲୁ। ଗୁଡ଼ିଏ ପଦକ୍ଷେପ ରାଜ୍ୟ ସରକାର ନେଇସାରିଛନ୍ତି। ସମ୍ପୃକ୍ତ ପ୍ରଫେସର ଏବଂ ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଦୁହେଁ ନିଲମ୍ବନ ମଧ୍ୟ ହୋଇସାରିଛନ୍ତି, ଦୁହେଁ ଗିରଫ ମଧ୍ୟ ହୋଇସାରିଛନ୍ତି।
ତାର ସାଙ୍ଗରେ ସାଙ୍ଗରେ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ମଧ୍ୟ ପ୍ରାଥମିକ ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ଏ ସମଗ୍ର ପ୍ରକରଣରେ ସବୁଠାରୁ ଯିଏ କ୍ଷତିଗ୍ରସ୍ତ ହେଲେ ସେ ହେଉଛନ୍ତି ମୃତ ଛାତ୍ରୀଙ୍କର ମା, ମୃତ ଛାତ୍ରୀଙ୍କର ବାପା, ମୃତ ଛାତ୍ରୀଙ୍କର ଭାଇ। ସେମାନଙ୍କର ଯେଉଁ ପ୍ରଭୂତ କ୍ଷତି ହେଲା, ମାର ମନ ତ ଜୀବନ ସାରା କେବେ ମାନିବ ନାହିଁ ଝିଅକୁ ହରାଇବାର। ବାପା ପାଇଁ ସବୁବେଳେ ଝିଅ ସବୁଠାରୁ ଅଳିଅଳ। ତାଙ୍କର ମନରେ ବି ଯେଉଁ ଭାବନା ଏବଂ ଆପଣମାନଙ୍କର ମାଧ୍ୟମରେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କାଲି ମାଙ୍କ ସାଙ୍ଗରେ କଥା ଲାଗିଥିଲେ, ବାପାଙ୍କ ସାଙ୍ଗରେ କଥା ଲାଗିଥିଲେ, ରାଷ୍ଟ୍ରପତି ମଧ୍ୟ କଥା ହେଇଥିଲେ। ଏସବୁ ତଥ୍ୟ ଆମେ ସଂଗ୍ରହ କରୁଥିଲୁ ଏବଂ ସେଥିରେ ଯିଏ ମା ତାଙ୍କର ଭାବନା କ'ଣ, ସେଥିରେ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଝିଅକୁ ନେଇକରି ରାଜନୀତି ନ ହଉ, ଝିଅ ପ୍ରତି କେମିତି ନ୍ୟାୟ ହେବ ଏବଂ ଆଉ ଜଣେ ଝିଅ ଏଭଳିଆ ପରିସ୍ଥିତିର ଶିକାର ନ ହେବ, ଏଇଭଳିଆ ବାର୍ତ୍ତା ଦେଇକରି ମା ତ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ସମୟ ଆସିଛି ୟାକୁ ନେଇକରି ରାଜନୀତି ନ କରିବା ପାଇଁ। ଆମେ ମଧ୍ୟ ଯେଉଁ ଯେଉଁ ପଦକ୍ଷେପ ନିଆହେଇଛି ସେ ପଦକ୍ଷେପର ଅଗ୍ରଗତି ବାବଦରେ ମଧ୍ୟ ଆଜି ଆଲୋଚନା କରିଛୁ, ସମୀକ୍ଷା କରିଛୁ। ଆହୁରି କ'ଣ ପଦକ୍ଷେପ ନିଆଯାଇପାରେ ସେ ବାବଦରେ ମଧ୍ୟ ଆମର ଆଲୋଚନା ହେଇଛି। ସେ କ୍ରମରେ ମାଙ୍କର ମନରେ ଯେଉଁ ଭାବନା ଆମେ ଦେଖିଲୁ, ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଯେଉଁଟା କହିଲେ ଯେ କେବଳ ଯିଏ ତାଙ୍କୁ ଝିଅକୁ ଏ ବାବଦରେ ବାରମ୍ବାର ଅପମାନିତ କରିଥିବା ଏବଂ ନିର୍ଯାତନା ଦେଇଥିବାର ପ୍ରଫେସର ନୁହନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଆକ୍ଟ ଅଫ୍ ଓମିସନ୍ ଯିଏ କଲେ ପ୍ରିନ୍ସିପାଲ ନୁହନ୍ତି, ଗୁଡ଼ିଏ ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି ଏବଂ କଷ୍ଟ ଦେଇଛନ୍ତି। ଏହାର ସାମଗ୍ରିକ ସମଷ୍ଟି ହୁଏତ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଖୋରାକ ଯୋଗାଇଥିବ। ତେଣୁ ମାଙ୍କର ଯେଉଁ ଭାବନା ସେଟା ଆମେ ଆଜି ଗ୍ରହଣ କରିଛୁ। ଦେଖନ୍ତୁ, ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁଥିରେ ଗୋଟେ
ନ୍ୟାୟ ମାଗି ମାଗି ଶେଷରେ ଶେଷ ନିଶ୍ୱାସ ତ୍ୟାଗ କଲେ ସୌମ୍ୟଶ୍ରୀ। ତେବେ ଏହା ହେଉଛି ବିଜେପି ସରକାରର ବିଫଳତା। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରେସମିଟ୍ ମାଧ୍ୟମରେ ବିଜେଡିର ନେତା ଦେବୀ ତ୍ରିପାଠୀ। ସେ କହିଛନ୍ତି, ଆଗକୁ ଓଡ଼ିଶାରେ ନିଆଁ ଜଳିବ ଏବଂ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଯେଉଁ ଗତକାଲି ଯେଉଁ ଘଟଣା ଏମ୍ସରେ ଘଟିଲା, ଭଉଣୀ ସୌମ୍ୟଶ୍ରୀ ନ୍ୟାୟ ମାଗି ମାଗି ଥକି ପଡ଼ିଲା ଏବଂ ଶେଷରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା। ଏ କଥା ଭାରତୀୟ ଜନତା ପାର୍ଟି ସରକାରର ସମ୍ପୂର୍ଣ୍ଣ ବିଫଳତାର ପ୍ରତିଫଳନ। ସିଏ ତାର ନ୍ୟାୟ ପାଇଁ 12 ଦିନ କାଳ ଗୁହାରି କଲା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଛନ୍ତି, ସେଠିକାର ବାଲେଶ୍ୱର ସ୍ଥାନୀୟ ବିଧାୟକ ଏବଂ ସାଂସଦକୁ ମଧ୍ୟ ସେ ନିବେଦନ କରିଛି ତାକୁ ନ୍ୟାୟ ଦିଆଯାଉ। ତାକୁ ମାନସିକ ଏବଂ ଶାରୀରିକ ସ୍ତରରେ ତାକୁ ଯେଉଁଭଳି ଭାବେ ତା ଉପରେ ଅତ୍ୟାଚାର କରାଯାଉଥିଲା, ସେ ନ୍ୟାୟ କହି ମାଗି ମାଗି ରହିଗଲା, କିନ୍ତୁ ଭଉଣୀ ସୌମ୍ୟଶ୍ରୀକୁ ନ୍ୟାୟ ମିଳିଲା ନାହିଁ। ଆଜି ସମଗ୍ର ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ, ସମଗ୍ର ଓଡ଼ିଶା ଆଜି କାନ୍ଦୁଛି ଭଉଣୀ ସୌମ୍ୟଶ୍ରୀ ପାଇଁ। ଆଜି ଠାରୁ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ଓଡ଼ିଶାର ଛାତ୍ର ସମାଜ ଏବଂ ଯୁବ ସମାଜକୁ ଆହ୍ୱାନ ଦେବାକୁ ଚାହେଁ, ବର୍ତ୍ତମାନ ଠାରୁ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା। ରାଜରାସ୍ତାକୁ କଲେଜ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଛାତ୍ରମାନେ ଏବଂ ଯୁବକମାନେ, ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବେ ଏବଂ ଦୃଢ଼ତାର ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଆମେ ସିଏ ତାଙ୍କର ଇସ୍ତଫା ଦାବି କରିବା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଯେଉଁ ପର୍ଯ୍ୟନ୍ତ ଦାବି ଗ୍ରହଣ କରାଯାଇ ନାହିଁ ସେ ପର୍ଯ୍ୟନ୍ତ ଓଡ଼ିଶାରେ ଛାତ୍ରମାନେ ଯୁବକମାନେ ଶାନ୍ତ ହେଇ ବସିବେ ନାହିଁ। ଓଡ଼ିଶାରେ ନିଆଁ ଜଳିବ। ସୌମ୍ୟଶ୍ରୀକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ଲଢ଼େଇ କରିବୁ ସେ ଶେଷ ସ୍ତର ପର୍ଯ୍ୟନ୍ତ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଯିବ। ଏ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ବହୁତ ଦିଗ ରହିଛି ୟାର ବିଚାର ବିଭାଗୀୟ ତଦନ୍ତ ହଉ, ଏ କଥା ଆମେ ଦୃଢ଼ତାର ସହିତ ଦାବି କରୁଛୁ। 2 କୋଟି ଟଙ୍କା କ୍ଷତିପୂରଣ ଦେବା ସହିତ ଯେଉଁ ଭଉଣୀ ଗୋଟେ କଲେଜର ଛାତ୍ରୀ ଯେତେବେଳେ ପ୍ରିନ୍ସିପାଲ ପାଖକୁ ଯାଉଛି, ସେ ଅଭିଯୋଗ କରିବା ପାଇଁ, ତାର ସମସ୍ୟା ସମାଧାନ କରିବା ପାଇଁ, ରାସ୍ତା ଗୁହାରି କରିବା ପାଇଁ, ସେଠି ପେଟ୍ରୋଲ କୋଉଠୁ ଆସିଲା? କୋଉ ଛାତ୍ର ସଂଗଠନ, ଏବିଭିପିର ସଂଗଠନର କର୍ମକର୍ତ୍ତାମାନେ ଭଉଣୀ ସୌମ୍ୟଶ୍ରୀକୁ ପେଟ୍ରୋଲ ଯୋଗାଇ ଦେଲେ? ଏ କଥା ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହିଛି। ଗତକାଲି ରାତିରେ ଏମ୍ସରେ ଯେଉଁଭଳି ଭାବେ ଯୁବ ନେତା ଏବଂ ଛାତ୍ର ନେତାମାନଙ୍କୁ ବର୍ବରୋଚିତ ଭାବେ ଆକ୍ରମଣ କରିକି ଲୁଚେଇକି ନେବାକୁ ଚେଷ୍ଟା କରାଗଲା ଭଉଣୀ ସୌମ୍ୟଶ୍ରୀର ମୃତଦେହକୁ, ଏଇଟା ଗୋଟେ ନଗ୍ନ ବିଫଳ ସରକାରର ପ୍ରତିଫଳନ। ଆ ବିରୁଦ୍ଧରେ ଆଜି ଆହ୍ୱାନ ଦେବାକୁ ଚାହୁଁ ଆପଣଙ୍କ ମାଧ୍ୟମରେ, ଓଡ଼ିଶାର ଛାତ୍ର ସମାଜ ରାଜରାସ୍ତାକୁ ଓହ୍ଲାନ୍ତୁ। ଭଉଣୀ ସୌମ୍ୟଶ୍ରୀ ବିଶିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣମାନେ ଆଜି ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସ୍ୱର ଉତ୍ତୋଳନ କରନ୍ତୁ ଏବଂ ଆନ୍ଦୋଳନକୁ ଦୁର୍ବାର କରିବା ପାଇଁ ସବୁ ପ୍ରକାର ସହଯୋଗ କରନ୍ତୁ। ମୁଁ ଆପଣଙ୍କୁ ନିବେଦନ କରୁଛି, ବର୍ତ୍ତମାନ ଠାରୁ ସମଗ୍ର ରାଜ୍ୟବ୍ୟାପୀ ଛାତ୍ର ଆନ୍ଦୋଳନ ଆରମ୍ଭ ହେଲା, ଆପଣମାନେ ମଧ୍ୟ ଏଥିରେ ସହଯୋଗ କରନ୍ତୁ ଏବଂ ଛାତ୍ର ସମାଜ, ଯୁବ ସମାଜ ଏଥିରେ ସାମିଲ ହୁଅନ୍ତୁ। ଯୋଉ ଗତକାଲି ଯୋଉ ଘଟଣା।
ସୌମ୍ୟଶ୍ରୀଙ୍କ ମୃତ୍ୟୁକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଥିଲେ ଯେ ମୁଁ ପ୍ରଥମେ ତାଙ୍କୁ ଏଫଆଇଆର ଦେବା ପାଇଁ କହିଥିଲି, କିନ୍ତୁ ସେ ଏଫଆଇଆର ଦେଲେ ନାହିଁ ଏବଂ ଏହା ପୂର୍ବରୁ ମଧ୍ୟ ଏଭଳି ସେ ଚରମ ନିଷ୍ପତ୍ତି ନେଇଥିଲେ, ଯାହାକୁ ମୁଁ ବାରଣ କରିଥିଲି ଏବଂ ତାଙ୍କୁ ମଧ୍ୟ କହିଥିଲି ଯେ ଏଭଳି କରିବା ଉଚିତ ନୁହେଁ, କିନ୍ତୁ ସେ ଶୁଣିଲେ ନାହିଁ ଆଉ ଏଭଳି କାର୍ଯ୍ୟ କଲେ ଯାହା ଆମେ କେହି ମଧ୍ୟ ଭାବିନଥିଲୁ। କିନ୍ତୁ ଏହା ନେଇ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ଗ୍ରହଣ କରାଯିବ ଏବଂ ଯେଉଁଭଳି ଭାବରେ ତଦନ୍ତ କରାଯାଉଛି, ନିଶ୍ଚିତ ଯେଉଁମାନେ ଏଥିରେ ଜଡ଼ିତ ଅଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
କଥା ହେଉଛି, ଉଚିତ ସମୟରେ ଘଟଣା ଜଣାପଡ଼ିଲାନି ଆଉ ସେପରି ଏକ୍ସଟ୍ରିମ୍ ଷ୍ଟେପ୍ ନେବ ବୋଲି କାହାକୁ ଜଣା ନଥିଲା। କାରଣ ମୁଁ ତାଙ୍କୁ ବି ଏଫଆଇଆର୍ ଦେବାକୁ କହିଥିଲି, ଏଫଆଇଆର୍ ଦିଆଯାଇନଥିଲା। କିନ୍ତୁ ଯେଉଁ ତଦନ୍ତ ଚାଲିଥିଲା ଇଣ୍ଟରନାଲ୍ କମିଟି, ସେଥିରେ ନିରପେକ୍ଷ ତଦନ୍ତ ହେଇନାହିଁ, ଆମେ ସମସ୍ତେ ଅନୁଭବ କଲୁ। ସେ ତ୍ରୁଟି ବିଚ୍ୟୁତି ମଧ୍ୟ ତାଙ୍କୁ ଦେଖାଇ ଦେଇଥିଲି।
ଜଣେ ସାଇକୋଲୋଜି ମ୍ୟାଡାମ ତାକୁ ମାନେ କହିଛନ୍ତି ଯେ ତମେ ମିଛ ଆରୋପ କରୁଛ, ୱିଡ୍ର କର।
ତାଙ୍କ ପ୍ରିନ୍ସିପାଲ ସେଟା ମୁଁ ଜାଣିନି, କିନ୍ତୁ ପ୍ରିନ୍ସିପାଲ ତ ନିଜେ ମାନିଲେ କହିଛନ୍ତି ବୋଲି, ୱିଥଡ୍ର କର ବୋଲି କହିନାହାନ୍ତି। ସେ କହିଲେ ଯେ ମୁଁ କହିଲି ଯେ ତୁମେ ମିଛ ଅଭିଯୋଗ କରିଛ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି, ତେଣୁ ତୁମ ବିରୁଦ୍ଧରେ କଲେଜ କର୍ତ୍ତୃପକ୍ଷ ଆକ୍ସନ୍ ନେଇପାରନ୍ତି। ହେଲେ ଆପଣ ତାକୁ ଆତ୍ମହତ୍ୟା ପାଇଁ କହିଲେ। ସେ କହିଲେ ନାଇଁ, ମୁଁ ତାକୁ କାଉନସେଲିଂ କରୁଥିଲି। ମୁଁ ନିଜେ କାଉନସେଲିଂ, ଆପଣ କାହିଁକି ତାକୁ ରିପୋର୍ଟ ଜଣାଉଥିଲେ? ଆମେ ଆପଣଙ୍କୁ କହିଥିଲୁ, ଆପଣ ଆମ ସାଙ୍ଗରେ କଥା ହେଇଥାନ୍ତେ, ତାପରେ ଆମେ ତାକୁ କେମିତି କରାଇଥାନ୍ତେ।
ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ସାଇକୋଲୋଜି ମ୍ୟାଡାମକୁ?
ଏଣ୍ଟାୟାର ତଦନ୍ତ କମିଟି ଯେଉଁମାନେ ଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ।
ସାର୍, ଏବଂ ସେ ଗୋଟେ ଟ୍ୱିଟ୍ କରିଥିଲେ ଏସ୍ପିଙ୍କ ପାଖକୁ ଜୁଲାଇ 1 ତାରିଖରେ। ସେ ଟ୍ୱିଟ୍ଟାକୁ କଣ?
ମୁଁ ଜାଣିନି ଏସ୍ପିଙ୍କୁ ଟ୍ୱିଟ୍ କରିଥିଲେ ବୋଲି।
ଆପଣଙ୍କୁ ସାର୍ ଟ୍ୱିଟ୍ ହେଇଥିଲା?
ମୋତେ ଟ୍ୱିଟ୍ ହେଇନି ନା।
ଯୋଉ କଥା ଆପଣ ଧରିଲେ ଯେ ମୁଖ୍ୟ ଯୋଉମାନେ
ମୁଁ ତାକୁ ପୂର୍ଣ୍ଣ ଭରସା ଦେଇଥିଲି, ତୁମର ଯାହା ହେଲେ ଆମକୁ ସାଙ୍ଗେ ସାଙ୍ଗେ ଜଣେଇବ, ତୁମେ ଏଫଆଇଆର୍ ଆଜି ବି କରିପାର। ସେମାନେ ଏଫଆଇଆର୍ କଲେନି, କହିଲେ ନା ଆମେ ତଦନ୍ତ କମିଟିକୁ ଅପେକ୍ଷା କରୁଛୁ।
ଆପଣ ଯୋଉ କମିଟିର ମିଛ ତଦନ୍ତ ରିପୋର୍ଟକୁ ଆପଣ ଧରିଲେ, ଯଦି ସେଇମାନେ ତଦନ୍ତ ମିଛ ରିପୋର୍ଟ ନ ଦେଇଥାନ୍ତେ, ଆଜି ଏ ସମସ୍ୟା ହେଇନଥାନ୍ତା।
ହଁ, ହୁଏତ ହେଇନଥାନ୍ତା।
କାହିଁକି ସେମାନେ?
ଆପଣ କଣ ସେ ଫିଜିକାଲ ଭେଟିଥିଲେ
ହଁ, ମୋତେ ଭେଟିଥିଲେ 2 ତାରିଖ ଦିନ, ମୋତେ ସେ ଭେଟିଥିଲେ।
ଜୁଲାଇ 2ରେ?
ଜୁଲାଇ 2ରେ ମୋତେ ସେ ଆଉ ତା ସାଥୀମାନେ ଭେଟିଥିଲେ। ମୋତେ ଭେଟିଥିଲେ ବୋଲି ଆପଣମାନେ କେମିତି ଜାଣିଲେ? ମୁଁ କହିବାରୁ ଜାଣିଲେ, ଆଉ ତ କାହାକୁ କିଏ
ନାଇଁ, ସିଏ ନିଜେ କହିଛନ୍ତି ଆମକୁ, ପ୍ରତିକ୍ରିୟା ଦେଇଛନ୍ତି। ସେ ନିଜେ ସୌମ୍ୟଶ୍ରୀର ବାଇଟ୍ ଅଛି ଆମ ପାଖରେ।
ଥିବ। ମୁଁ ଯାଉ, ମୁଁ ଏଇ କଥା ଗଣମାଧ୍ୟମ କହିଛି ଯେ ମୋତେ ସେ ପ୍ରଥମେ ଭେଟିଥିଲା 2 ତାରିଖ ଦିନ ଏବଂ ଭେଟିବା ପରେ ମୁଁ ତାକୁ ଘଣ୍ଟେ କାଳ ତା ସହିତ ସମସ୍ତେ ଆଲୋଚନା କଲୁ। ଆମେ ତାକୁ ଏଫଆଇଆର୍ ଦେବା ପାଇଁ କହିଲୁ। ସେମାନେ କହିଲେ ଆମେ ପ୍ରିନ୍ସିପାଲ ତଦନ୍ତ କରୁଛନ୍ତି। ତେଣୁ ମୁଁ ପ୍ରିନ୍ସିପାଲ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଲି, ଏସ୍ପିଙ୍କ ସହିତ କଥା ହେଲି। ଏସ୍ପି କହିଲେ ଯେ ସେମାନେ ଏଫଆଇଆର୍ ଦେଲେ ଆମେ ଆକ୍ସନ୍ ନେବୁ, ନହେଲେ ଯଦି ପ୍ରିନ୍ସିପାଲ ତଦନ୍ତ କମିଟି ରିପୋର୍ଟ ଆସିବ ଆମେ କରିବୁ। ଆଚ୍ଛା, ମୁଁ କହିଲି ତଦନ୍ତ କମିଟି ଯଦି କରୁଛି,
ଆପଣ ସାର୍, ଆପଣ ନିଜେ କୁହନ୍ତୁ, ଏଥିପାଇଁ କଣ ପୋଲିସ ପ୍ରଶାସନ ନିଜକୁ କିଛି ଦାୟୀ କରୁନି?
ନା,
ନଲେଜରେ ଥିଲା କି ନାହିଁ? ଏସ୍ପିଙ୍କ ନଲେଜରେ ଥିଲା କି ନାହିଁ?
ଶୁଣନ୍ତୁ, ଆପଣମାନେ ଗୋଟେ ସୁଅରେ ଭାବୁଛନ୍ତି, ମୁଁ ଗମ୍ଭୀର ଭାବରେ ବିଷୟର ତଳୁ ଜାଣିଛି ଯେ ତଦନ୍ତ କମିଟି ପାଇଁ 7 ଦିନ ପ୍ରିନ୍ସିପାଲ ସମୟ ନେଇଥିଲେ। ଝିଅ ତରଫରୁ ଏଫଆଇଆର୍ ହେଇନି, ଆମେ କହିବା ପରେ ବି କରାଯାଇନି ଏଫଆଇଆର୍। ମୁଁ ବି ସେଦିନ କହିଥିଲି ଏଫଆଇଆର୍ କର। ସେ କହିଲେ ନାଇଁ, ଯଦି ପ୍ରିନ୍ସିପାଲ କରୁଛନ୍ତି। ମୁଁ ସେଠୁ ପ୍ରିନ୍ସିପାଲ ସାଙ୍ଗରେ ସାଙ୍ଗେ ସାଙ୍ଗେ କଥା ହେଲି, ଏସ୍ପିଙ୍କ ସାଙ୍ଗରେ କଥା ହେଲି। ମୁଁ ପ୍ରତିଦିନ 2 ଦିନ ଏସ୍ପିଙ୍କ ସହିତ କଥା ହେଉଥିଲି 2-3 ଦିନ ଥରେ। ପ୍ରିନ୍ସିପାଲ ଯେହେତୁ 7 ଦିନ ସମୟ ନେଇଥିଲେ, ତେଣୁ ଆମେ ସମସ୍ତେ ତାଙ୍କୁ ତଦନ୍ତ କମିଟି ଗୋଟେ ଅପେକ୍ଷା କଲୁ। ଆମେ ପ୍ରିନ୍ସିପାଲ କଥା କହିଥିଲି ଯେ ୟାଙ୍କୁ ପୁରା ମାସେ ଛୁଟି ଦେଇଦିଅନ୍ତୁ, ଯେପର୍ଯ୍ୟନ୍ତ ତଦନ୍ତର ରିପୋର୍ଟ ନ ଆସି ଆପଣ ତାଙ୍କୁ ଛୁଟି ଦିଅନ୍ତୁ, କାହିଁକିନା ସେ ଏଚଓଡି ରହିଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ଅଛି।
ନା, ତଦନ୍ତ ରିପୋର୍ଟ ଆପଣ ଧରିଲେ ଯେ
ସେ କହିଲେ ମୁଁ କେମିତି ଛୁଟି ଦେବି?
ସାର୍, ଜୁନ 30 ତାରିଖ ଗୋଟେ ଷ୍ଟେସନ ଡାଏରୀ ହେଇଛି ସହଦେବଖୁଡ଼ା ଥାନାରେ।
ମୁଁ ଜାଣିନି,
ସାର୍, ଜୁନ 30 ତାରିଖ 3:30 PM ରେ।
ମୁଁ ଜାଣିନି।
ଷଡ଼ଯନ୍ତ୍ର କରିଥିଲେ କାହିଁକି? କିଏ ଷଡ଼ଯନ୍ତ୍ର କରିଥିଲା? ଏ ଯୋଉ ଷଡ଼ଯନ୍ତ୍ର କରିକି ସେ ଝିଅଟାକୁ ବଦନାମ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରାଯାଇଥିଲା, କାହା ପଛରେ କାହା? ଆପଣ ତ ପୁରା ମୂଳରୁ ଅଛନ୍ତି।
ଦେଖନ୍ତୁ, କିଛି ପିଲାଙ୍କୁ ମୋଟିଭେଟ୍ କରିକିରି ସେ ଝିଅ ବିରୁଦ୍ଧରେ ଗୋଟେ ଦରଖାସ୍ତ କରାଯାଇଥିଲା, 70 ଜଣଙ୍କର ଦସ୍ତଖତ କରିକିରି, ବୁଝିଲେ କି? ଯେହେତୁ ଇଏ ଏଚଓଡି ଅଛି, ସେ ବହୁତ ଲୋକଙ୍କୁ ପ୍ରଭାବିତ କରିପାରିବ ପିଲାମାନଙ୍କୁ।
ତାକୁ ଏଚଓଡିରୁ ହଟେଇ ଦେଇଥିଲେ, କଲେଜକୁ ଆସିବାକୁ ବାରଣ କରାହେଇଥିଲେ, ହୁଏତ ଏପରି ସମ୍ଭାବନା ନଥାନ୍ତା। ସେଇଟା ଆମେ ପ୍ରଥମରୁ କହିଥିଲୁ। ସେ କହିଲେ ମୁଁ କେମିତି କରିବି, ଆପଣ ତାକୁ ଛୁଟି ଦେଇଦେବେ, କମ୍ପଲସରି ଲିଭ୍। କଥା ହେଉଛି ଉଚିତ ସମୟରେ।
ଅନ୍ୟପଟେ ବିଜେଡିର ଛାତ୍ରୀ ନେତ୍ରୀ କହିଛନ୍ତି ଯେ ଯେଉଁଭଳି ଭାବରେ ସୌମ୍ୟାଶ୍ରୀ ଟ୍ୱିଟ୍ କରି ସୁରକ୍ଷା ମାଗିଥିଲେ, ସେତେବେଳେ ସୁରକ୍ଷା ମିଳିନଥିଲା, କିନ୍ତୁ ତାଙ୍କର ମୃତ୍ୟୁ ପରେ ଟ୍ୱିଟ୍ କରି ସରକାର ଦୁଃଖ ପ୍ରକାଶ କରୁଛନ୍ତି, ଯାହାକି କୁମ୍ଭୀର କାନ୍ଦଣା ସହିତ ସମାନ। ଏବଂ ଏଥିସହିତ ବିଜେଡି ପକ୍ଷରୁ ଦାବି କରାଯାଇଛି ଯେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ସମେତ ବିଭାଗୀୟ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତୁ।
ସରକାର, ବିଜେପି ସରକାର, ଫେଲୁଅର ସରକାରର ଯେଉଁ କୁତ୍ସିତ ମାନସିକତା କାଲି ତାଙ୍କର ସଫଳ ହେଇଛି। ଆଜ୍ଞା, ଆମର କିଛି ପ୍ରଶ୍ନ ରହିଛି ଏ କଜଳପାତିଆ ଭଦ୍ରଲୋକ ସରକାରଙ୍କୁ। ଆଜ୍ଞା, କୁଆଡ଼େ ଗଲେ ସେ କଜଳପାତିଆ ଭଦ୍ରଲୋକମାନେ? କାଲି ଯେତେବେଳେ ଭଉଣୀ ସୌମ୍ୟାଶ୍ରୀ ବିଶିକୁ ଡେଥ୍ ବୋଲି ଡିକ୍ଲାର କରାଗଲା, ତାପରେ ଟ୍ୱିଟରରେ ଶ୍ରଦ୍ଧାଞ୍ଜଳି ଜଣେଇଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଟ୍ୱିଟରରେ ଏମାନଙ୍କୁ ନିବେଦନ କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ, ଏ କଜଳପାତିଆ ଭଦ୍ରଲୋକମାନେ କୋଉଠି ଥିଲେ? ମୁଁ ଆଜ୍ଞା କାଲି ବାଲେଶ୍ୱର ଯାଇଥିଲି। ସେ କ୍ୟାମ୍ପସ ଭିତରେ ଦେଖିଲି, ଯୋଉ ଜାଗାରେ ସୌମ୍ୟାଶ୍ରୀ ପେଟ୍ରୋଲ ପକେଇ ନିଜକୁ ଜାଳିଛି, ସେଇ ପାଖାପାଖି ଅଲଗା ଆଙ୍ଗେଲରୁ ଦୁଇଟି ସିସିଟିଭି ଅଛି, ଯୋଉଟା ମୁଁ ମୋ ସୋସିଆଲ ମିଡିଆରେ ପକେଇଛି। ସେ ଦୁଇଟି, ଗୋଟିଏ ସିସିଟିଭିର ଫୁଟେଜ ଭାଇରାଲ ହଉଛି, ଆଉ ଦୁଇଟି ସିସିଟିଭିର ଫୁଟେଜ କୁଆଡ଼େ ଗଲା? ସର୍ବମୋଟ ତିନୋଟି ସିସିଟିଭି ସେଇଠି ଅଛି। ସେଇ ଦୁଇଟି ସିସିଟିଭିର ଫୁଟେଜକୁ ଲୁଚା ଯାଇ କାହାକୁ ବଞ୍ଚା ଯାଉଛି, ସେଇଟା ଆମର ମାଙ୍ଗ ସତ୍ୟାସତ୍ୟ ସାମ୍ନାକୁ ଆସୁ। ଦ୍ୱିତୀୟ କଥା, ଯୋଉ କଜଳପାତିଆ ଭଦ୍ରଲୋକ ଏବିଭିପି ଯୋଉମାନଙ୍କ ପାଖରେ ସୌମ୍ୟାଶ୍ରୀ ନ୍ୟାୟ ଭିକ୍ଷା କରିଥିଲା, ସେମାନେ ନ୍ୟାୟ ଦେଇପାରିଲେନି, ବରଂ ହେଲ୍ପ ଡେସ୍କ କରିକି ସେ ସମୀର ସାହୁ ଯିଏ ଅଭିଯୁକ୍ତ ପ୍ରଫେସର, ତାକୁ ସେମାନେ ସମ୍ବର୍ଦ୍ଧନା ଜଣେଇଲେ। ତା ମାନେ ଆ ପଛରେ ଏବିଭିପିର କୁଚକ୍ରାନ୍ତ, କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯୋଉ କଜଳପାତିଆ ଭଦ୍ରଲୋକ ଆମକୁ ସେଦିନ ଏମ୍ସ ଗଲା ପରେ ଆମର ବିଧାୟକ, ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ ମହୋଦୟ ସେଠି କହିଥିଲେ, ମୁଁ ହଉଛି ଝିଅର ବାପାର ସାଙ୍ଗ, ଯେହେତୁ ସୌମ୍ୟାଶ୍ରୀଙ୍କ ଘର ଭୋଗରାଇ ନିର୍ବାଚନ ମଣ୍ଡଳୀ ଭିତରେ, ସେ କଜଳପାତିଆ ଭଦ୍ରଲୋକ ଭଉଣୀ ଜଣକ ନିଜକୁ ଏବିଭିପିର ଷ୍ଟେଟ୍ ସେକ୍ରେଟାରୀ କହୁଥିଲେ, ସେଇଟା ଆମକୁ ଭିତରକୁ ଯିବାକୁ ଦେଲେନି। ଯଦି ଆମ ନେତୃତ୍ୱ ଭିତରକୁ ଯାଇକି ଦେଖିବାର ଅଧିକାର ନାହିଁ, ତାହେଲେ କୋଉ ଅଧିକାରରେ କାଲି ସେ ଭିତରେ ଭଦ୍ରଲୋକ ଥିଲେ ପ୍ରଭାତୀ ପରିଡ଼ା, ବାବୁ ସିଂ, ତାଙ୍କ ସହିତ ଅଭିଳାଷ ପଣ୍ଡା, ଅନ୍ୟ ବିଜେପି ନେତା କଣ କରୁଥିଲେ, କି ସତ୍ୟାସତ୍ୟ ଲୁଚଉଥିଲେ? ଯେତେବେଳେ ଆମକୁ ବିଶେଷ ସୂତ୍ରରୁ ଖବର ମିଳିଲା, ଯେତେବେଳେ ତାଙ୍କ ଡେଡ୍ ବଡି କି ବାହାର କରାଯିବ, ଆମେ ସେତେବେଳେ ସମସ୍ତେ ଡକାଡକି ହେଇ ଯେତେବେଳେ ପହଞ୍ଚିଲୁ, ଆଜ୍ଞା କଜଳପାତିଆ ଭଦ୍ରଲୋକଙ୍କର ମୁଖା ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ ମୁଖା ଖୋଲିବାକୁ ଚାହୁଁଛି ଆଜ୍ଞା। ବର୍ନ ୱାର୍ଡର ଫ୍ରଣ୍ଟରେ ତାକୁ ନ ନେଇକି ପଛରେ ଲୁଚେଇକି ନେଇକି ଯିବାକୁ ଚେଷ୍ଟା କରୁଥିଲେ। ଆମେ ଫ୍ରଣ୍ଟରେ ବସିଥାଉ, ଆପଣମାନେ କଭର କରିଛନ୍ତି, ଧନ୍ୟବାଦ ଦେବି ସବୁ ମିଡିଆକୁ, ଟିକେ ନେଇକି ଖବର କରିଛନ୍ତି। ପଛରେ ନବାକୁ ଚେଷ୍ଟା କରୁଥିଲେ। କାଲି ଆମ ଯୁବ ଛାତ୍ର ସତ ଚେଷ୍ଟା କରିକି ସେଠି ରୋକିବାକୁ ଚେଷ୍ଟା କରୁଥିଲେ, କାହାର ଦୋଷାଦୋଷ ଲୁଚେଇବାକୁ ଚେଷ୍ଟା କଲେ। ଯେତେବେଳେ ସୌମ୍ୟାଶ୍ରୀ ପାଇଁ ଓଡ଼ିଶା, ଆଜି ସୌମ୍ୟାଶ୍ରୀ ତା ବାପା ମାର ଝିଅ ହେଇକି ନାହିଁ, ଓଡ଼ିଶାର ପ୍ରତି ଘରର ଝିଅ, ପ୍ରତି ବାପା ମା ତାକୁ ଠାକୁରଙ୍କ ପାଖରେ ଦୀପ ଜାଳିଥିଲେ ତାର ଭଲ ହବା ପାଇଁ। ସେ ବାପା ମା ଯେତେବେଳେ ରାତିରେ ଶୋଇଛନ୍ତି, ଜନତା ଜନାର୍ଦ୍ଦନ ରାତିରେ ଶୋଇଛନ୍ତି, ତାଙ୍କର କଣ ଅଧିକାର ନାହିଁ ସୌମ୍ୟାଶ୍ରୀ ବିଷୟରେ ଜାଣିବାକୁ? ସକାଳ ହବା ପୂର୍ବରୁ ଏ ଭଦ୍ରଲୋକ ସରକାର, କଜଳପାତିଆ ସରକାର କାହିଁକି ତାଙ୍କୁ ସେଠି ନବାକୁ ଚେଷ୍ଟା କଲେ? ଦ୍ୱିତୀୟ କଥା ଶୁଣିବେ, ପୋଷ୍ଟମର୍ଟମ କରିବାକୁ ରାଜି ନଥିଲେ। ଆମେ ଡିମାଣ୍ଡ କଲୁ ସେଠି ପୋଷ୍ଟମର୍ଟମ କରିବାକୁ, କାହିଁକି ରାଜି ନଥିଲେ? ପୋଷ୍ଟମର୍ଟମ କଲା ପରେ ସେମାନେ କହୁଥିଲେ ପୁରୀ ସ୍ୱର୍ଗଦ୍ୱାରେ ପୋଡ଼ିଦେବେ। କାଲି ମୁଁ କନକରେ ଓଟିଭିରେ ବାଇଟ୍ ଦେଇଛି ଆଜ୍ଞା। ଆମେ ଯେତେବେଳେ ଡିମାଣ୍ଡ କଲୁ, ତା ବାପା ମା ଚାହୁଁନଥିଲେ ପୁରୀ ସ୍ୱର୍ଗଦ୍ୱାର ନେବାକୁ, ନିଜ ପୈତୃକ ଅଞ୍ଚଳକୁ ନେବାକୁ। କାହିଁକି ଏଇଠି କାମ ତମାମ କରିବାକୁ ଚେଷ୍ଟା କରୁଥିଲେ? ଆମ ଡିମାଣ୍ଡ ପରେ ବାଲେଶ୍ୱର ନେଲେ। ଆଜ୍ଞା, ଏଇ ସମସ୍ତ ପ୍ରଶ୍ନ ଆମ ଭିତରେ ଅଛି। ଆମେ ଆଉ କିଛି ପ୍ରଶ୍ନ ରଖିବାକୁ ଚାହୁଁଛୁ। ଗୋଟେ ଛାତ୍ର ସଂଗଠନ ଏବିଭିପି ନିଜକୁ ସେଲ୍ଫ କ୍ଲେମ୍ କରୁଛି ଭାରତ ବର୍ଷର ବିଶ୍ୱର ସବୁଠୁ ବଡ଼ ଛାତ୍ର ସଂଗଠନ, କଣ ନ୍ୟାୟ ଦେଲା? ତାଙ୍କର ସମ୍ପର୍କ ସମୀର ସାହୁ ସହିତ କଣ ଅଛି? ସରକାର, ବିଜେପି।
ଅନ୍ୟପଟେ ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ 17 ତାରିଖରେ ଓଡ଼ିଶା ବନ୍ଦ ହେବ, ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ କଂଗ୍ରେସ ଏହି ଆନ୍ଦୋଳନ କରିବ।
ଯେଉଁମାନେ ହଜି ଯାଇଛନ୍ତି, ନିଖୋଜ ହେଇଛନ୍ତି, ତାଙ୍କୁ ଖୋଜିବା ପାଇଁ କୌଣସି କମିଟି କଲେ ନାହିଁ, କିଛି ପ୍ରୟାସ ବି ନାହିଁ। ଶେଷରେ ଏବିଭିପିର ନିଜ ଝିଅର ସୁରକ୍ଷା ସେମାନେ ଦେଇପାରିଲେନି। ତ ଏ ସରକାରର କୌଣସି ନୈତିକତା ନାହିଁ। ଏ ସରକାର ତ ଭାଙ୍ଗିଯିବା କଥା, ଏ ସରକାର ଓହରିଯିବା କଥା ଯେ ଆମେ ଚଲେଇ ପାରୁନୁ ସରକାର ବୋଲି। ତେଣୁ ପ୍ରଶ୍ନ ଉଠୁଛି, ତାଙ୍କର ଦାୟିତ୍ୱ କାହିଁକି ଏମାନେ କଲେ ନାହିଁ? ଦାୟିତ୍ୱ ସମ୍ପାଦନ କାହିଁକି ଏମଏଲଏ କଲା ନାହିଁ, ଏମପି କଲା ନାହିଁ, ମନ୍ତ୍ରୀ କଲା ନାହିଁ? ଏବଂ ଏଇମାନେ ଯେଉଁମାନେ ହେଲେ, ପରିଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବି ଆସୁଛି। ତେଣୁ ୟାକୁ ଯଦି ବରଦାସ୍ତ କରାଯିବ, ଆହୁରି ଅନ୍ୟାୟ ଅତ୍ୟାଚାର ଏଭଳିଆ ଅନେକ ହେବ। ବିଭିନ୍ନ ଭାବରେ କଥାକୁ ଡାଇଭର୍ଟ କରିବା ପାଇଁ ଚାହିଁବେ ସେମାନେ। ତେଣୁ ଆମେ 8ଟି ବିରୋଧୀ ଦଳ ମିଶିକରି ଆମେ ନିଷ୍ପତ୍ତି ନେଇଛୁ, ଏହାର ଘୋର ବିରୋଧ କରିବୁ ଏବଂ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରୁଛୁ, ଆପିଲ କରୁଛୁ ଯେ ୟାର ଯଦି ଘୋର ବିରୋଧ ସମଗ୍ର ରାଜ୍ୟରେ ତାର ପ୍ରତିକ୍ରିୟା ହେବ ନାହିଁ, ଗୋଟେ ଡେମୋକ୍ରେଟିକ ପ୍ରୋଟେଷ୍ଟ ସମଗ୍ର ରାଜ୍ୟବାସୀ କରିବେ ନାହିଁ, କାହାର ବି ଝିଅ ବୋହୂ ସହିତ, ଭାଇ ଭଉଣୀ ସହିତ, କଲେଜରେ, ସ୍କୁଲରେ, ବିଭିନ୍ନ ଜାଗାରେ ଆପଣ ଦେଖୁଛନ୍ତି ଷଷ୍ଠ ଶ୍ରେଣୀର ଝିଅ ଗର୍ଭବତୀ ହେବାଟା, ଦଶମ ଶ୍ରେଣୀ ଝିଅ ପ୍ରସବ କରିବାଟା, ମାନେ ସୀମା ବାହାରେ। ଇନଷ୍ଟିଟ୍ୟୁସନାଲ ଡିସିପ୍ଲିନ ନାହିଁ, ଇନଷ୍ଟିଟ୍ୟୁସନାଲ ଗାଇଡଲାଇନ ନାହିଁ। କାଲି ଗୋଟେ ଗାଇଡଲାଇନ କ'ଣ ଦେଇଛନ୍ତି ଇଣ୍ଟରନାଲ କମିଟି କଥା, କାଲି ଏତେ କଥା ହେଇଗଲା ପରେ ଏଇଟା ସରକାରର ସଚେତନତା, ଏଇଟା ସେ ସରକାରର କ୍ରିୟାଶୀଳତା? ଆପଣମାନେ ବିଚାର କରନ୍ତୁ। ଆମେ ଜାଣିଥିଲୁ ଝିଅଟି ଆଉ ନାହିଁ, ଝିଅର ହତ୍ୟା କରିଛି ତାଙ୍କ ଦଳର ଏବିଭିପିର ଝିଅର ହତ୍ୟା ଏମାନେ ସମସ୍ତେ ମିଶିକି କରିଛନ୍ତି, ତାଙ୍କ ଦଳ ଏବଂ ତାଙ୍କର ସରକାର ମିଶିକି କରିଛନ୍ତି। ତେଣୁ ସେମାନେ କ୍ଷମାର ପାତ୍ର ନୁହନ୍ତି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆସନ୍ତା 17 ତାରିଖ ଦିନ, ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ। ଆମେ ସମସ୍ତଙ୍କୁ ଏପିଲ କରୁଛୁ, ସ୍କୁଲ, କଲେଜ, ୟୁନିଭର୍ସିଟି ସମସ୍ତଙ୍କୁ ବନ୍ଦ ରଖାଯିବ। ସମସ୍ତ ଦୋକାନ ବଜାର, ଗାଡ଼ି ମଟର ସମସ୍ତ ବନ୍ଦ ହେବ। ଆମେ ଟ୍ରାନ୍ସପୋର୍ଟ ୟୁନିୟନକୁ ଅନୁରୋଧ କରୁଛୁ, ଆମେ କର୍ମଚାରୀ ୟୁନିୟନକୁ ଅନୁରୋଧ କରୁଛୁ, ଆମେ ବେପାରୀ ସଂଘର ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ଆମ ରାଜ୍ୟର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଯେତେ ଅନୁଷ୍ଠାନ ଅଛନ୍ତି, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, 17 ତାରିଖ ବନ୍ଦ ଦିନ ଲୋକତନ୍ତ୍ରର ସୁରକ୍ଷା ପାଇଁ, ନାରୀ ସୁରକ୍ଷା ପାଇଁ, ଝିଅମାନଙ୍କର ସୁରକ୍ଷା ପାଇଁ। ଯେହେତୁ ସରକାର ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛି, ଏଠି ଜନସାଧାରଣଙ୍କ ଆଖି ଖୋଲିବାର ଆବଶ୍ୟକତା ଅଛି ଏବଂ ଏ ବନ୍ଦକୁ ସଫଳ କରିକି ସରକାରକୁ ଚେତାଇ ଦେବାର ଅଛି ଯେ ଏମିତି କାମ କଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଭଳିଆ ମାନେ ହଜି।
ଅନ୍ୟପଟେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ଯେଉଁମାନେ ଇକେୱାଇସି କରିନାହାନ୍ତି, ଜିଲ୍ଲା ଯୋଗାଣ କେନ୍ଦ୍ରରେ ଯାଇ 3 ମାସ ଭିତରେ ଇକେୱାଇସି କରିପାରିବେ, ନଚେତ୍ ସେମାନଙ୍କର ରାସନ କାର୍ଡ କଟିଯିବ।
ଇକେୱାଇସି ପ୍ରାୟ 20,58,000 ଲୋକ ଇକେୱାଇସି କରିନାହାନ୍ତି। ସେଇ ଯେଉଁମାନେ କରିନାହାନ୍ତି, ସେମାନଙ୍କ ଚାଉଳ ଆମେ ବନ୍ଦ କରିଛୁ। ଯଦି ଚାଉଳ ନ ଯିବା ଶୁଣିକି ସେମାନେ ଆସନ୍ତି, ଇକେୱାଇସି କଲା ପରେ ସାଙ୍ଗେ ସାଙ୍ଗେ ଆମେ ଦେବୁ। କିନ୍ତୁ ଯେଉଁମାନଙ୍କ ଇକେୱାଇସି ହେଇଯାଇଛି, ସେମାନଙ୍କ ଚାଉଳରେ କିଛି ଯିବାରେ କିଛି ଅସୁବିଧା ନାହିଁ।
କିଛି ଜାଗାରେ ସାର୍ ଅଭିଯୋଗ ହେଉଛି, ଯେଉଁ ନେଟୱାର୍କ ସମସ୍ୟା ରହୁଛି, ସୀମାନ୍ତ ଅଞ୍ଚଳ କଥା କୁହନ୍ତୁ କିମ୍ବା ଅନେକ
ନେଟୱାର୍କ ସମସ୍ୟା ଯେଉଁ ଜିଲ୍ଲାମାନଙ୍କରେ ଥିଲା, ସେଗୁଡ଼ାରେ ଆମେ ସବୁ ପ୍ରକାର ମାନେ ନେଟୱାର୍କର ବ୍ୟବସ୍ଥା କରିଛୁ। ଆଉ କେମିତି ନେଟୱାର୍କ କାରଣରୁ ତାଙ୍କର ଇକେୱାଇସି ବନ୍ଦ ନହେବ, ସେ ବ୍ୟବସ୍ଥା ବି କରିଛୁ। ଆଉ ତାର ଯେଉଁ ବୁଷ୍ଟର ସିଷ୍ଟମ, ବୁଷ୍ଟର ବି ଆମେ ଲଗେଇଛୁ, ଯେଉଁଟା ନେଟୱାର୍କ ଠିକ୍ ଭାବରେ କାମ ଦେବ।
ଦେଖୁଥିଲେ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।